ପଞ୍ଚାୟତ ଭୋଟକୁ ହାତ ଗଣତି କେଇଟା ଦିନ ବାକି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଲଇକେରା ବ୍ଲକର ନିର୍ବାଚନୀ ପ୍ରଚାର। ଭୋଟରଙ୍କ ମନ ଜିତିବାକୁ ପ୍ରାର୍ଥୀ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରୟାସ। ଘରେ ଘରେ ବିଜେପି ପ୍ରାର୍ଥୀ ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଫଟୋ ସମ୍ବଳିତ ବ୍ୟାଗ୍। ମହିଳା ଭୋଟର ଉପରେ ଫୋକସ୍ ବଢ଼ାଇଛି କଂଗ୍ରେସ। ସେପଟେ ବିକାଶର ଚିହ୍ନ, ବିକାଶର ରଙ୍ଗରେ ଝଟକୁଛି ପଞ୍ଚାୟତ।
ଲୋକଙ୍କ ପାଖକୁ ମୁଇଁ ଯାଉଛେଁ, କହୁଛେଁ, ମୁଇଁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବ, ଜିତାବ ବୋଲିକିରି ମୁଇଁ କହୁଛେଁ।
ଲୋକମାନଙ୍କ ବିଶ୍ୱାସ ଦେଖିକିନି ମୋତେ ଲାଗୁଛି କି ସେମାନେ ବହୁତ ଆଶୀର୍ବାଦ ଦେଉଛନ୍ତି କି ତୁ ଜିତିଯା ମା, ଆମ ଯେଉଁ ଦୁଃଖ ଗୁଡ଼ାକ ଅଛି ସବୁ ଚାଲିଯାଉ।
ଲାଗୁଛେ ବହୁତ ମା ମାନେ ବି ତ କହୁଛନ୍ ଯେ ଆମେ କଂଗ୍ରେସକେ ଦେମୁ ବୋଲିକି ସବୁ ମା ମାନେ କହୁଛନ୍, ଆଉ ସେଟା ବୁଝାବୁଝି ମୋର୍ ଚାଲିଛେ।
ଅଞ୍ଚଳରେ ଅଧୁରା ବିକାଶ କାମକୁ ଉଦାସୀନତାର ନାମ ଦେଇ ନିର୍ବାଚନୀ ମୁଦ୍ଦା କରିଛି ବିଜେପି। ସ୍ଥିତି ଫେରି ପାଇବାକୁ କଂଗ୍ରେସ କରୁଛି କଡ଼ା ସଂଘର୍ଷ। ହେଲେ ବିରୋଧୀଙ୍କ ପ୍ରତିଶ୍ରୁତି ଉପରେ ଭାରି ପଡୁଛି ବିଜେଡିର ବିକାଶର ଦସ୍ତାବିଜ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟକେ କେତେ ଉପରକେ ଉଠେଇ ଦେଲେନ, ସେ ତାହାକର ଇଏ ନେଇକିରି ମୁଇଁ ଭୋଟ ମାଗୁଛେ ସବୁବେଲେ। ହେ ଲୋକମାନେ ବି ଖୁସି ଅଛନ୍।
ଡୋର ଟୁ ଡୋର କମ୍ପାନୀ କରୁଛୁ, ଆଦିବାସୀମାନଙ୍କୁ ସମାଧାନ ବୁଝାଉଛୁ। ଆଉ ରକଣା କଟା ତ ସବୁ ଭିଡ଼ ଭିଡ଼ ହେଇକି ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି ଯାହା ପହଞ୍ଚାଇବା କଥା ଆମ ଜନସାଧାରଣ ପାଖକୁ ପହଞ୍ଚାଉଛୁ।
ଗାଁରେ ଘର ଘର ବୁଲୁଛନ୍, ଘର ଘର ଭୋଟ ମାଗୁଛନ୍, ଆମକେ ଭୋଟ ଦେବ ବୋଲି କହୁଛନ୍, ଆମେ ତୁମର ସବୁ ସୁବିଧା କରିଦେମୁ କହିକିରି କହୁଛନ୍। ଆମେ ବି ଆମର ଅସୁବିଧା ସବୁ ତାଙ୍କୁ କହି ଶୁଣଉଛୁ।
ଭୋଟରଙ୍କ ଭିତରେ ଚାଲିଛି ଚର୍ଚ୍ଚା। ବିକାଶର ଧାରା ଯିଏ ଜାରି ରଖିବ, ଅଧୁରା କାମ ଯିଏ କରିବ, ସିଏ ହେବ ଗଣତାନ୍ତ୍ରିକ ମହାଯୁଦ୍ଧର ବିଜେତା। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।